ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଣୀରେ ବହୁତ ଏମିତି ଅମୂଲ୍ୟ କଥା କୁହନ୍ତି, ଯାହାକି ଶୁଣିବା ଦ୍ୱାରା ଆମ ଜୀବନର ଗତିପଥ ବଦଳିବାକୁ ଆମକୁ ସାହାଯ୍ୟ ମିଳିଥାଏ। ତ ସେମିତି ଆଜି ଆଉ ଏକ ବାଣୀ ନେଇ ଆସିଛି, ଯାହାକି ଶୁଣିବା ଦ୍ୱାରା ଆପଣଙ୍କ ମନ ସ୍ଥିର ହେବ, ଆପଣଙ୍କୁ ଦୁଃଖରେ ବି ସୁଖ ମିଳିଯିବ। ତ ଆସନ୍ତୁ, ଭଗବାନ ଶ୍ରୀକୃଷ୍ଣ କ'ଣ କୁହନ୍ତି ତାଙ୍କର ବାଣୀରେ ଆମେ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ। ଏହି ମିଛ ମାୟା ଦୁନିଆରେ ମନୁଷ୍ୟର ପ୍ରକୃତ ଶତ୍ରୁ ମନୁଷ୍ୟ ହିଁ ହୋଇଥାଏ। ମନୁଷ୍ୟକୁ ଛାଡ଼ି ଏଇ ଦୁନିଆରେ ତୁମର କେହି ବି ପ୍ରକୃତ ଶତ୍ରୁ ନାହାନ୍ତି। ପ୍ରକୃତ ଗଛ, ଲତା, ପାହାଡ଼, ପବନ ସମସ୍ତେ ତୁମ ନିଜର ଅଟନ୍ତି। ମନୁଷ୍ୟ ହିଁ ମନୁଷ୍ୟର ରାସ୍ତା ରୋକିଥାଏ। ସେଥିମଧ୍ୟରୁ ଅନେକ ଆମର ନିଜ ଲୋକ, ପଡ଼ୋଶୀ, ସମ୍ପର୍କୀୟ ହୋଇଥାନ୍ତି। ସେମାନେ କେବେ ବି ଆମ ସଫଳତା ଚାହାନ୍ତି ନାହିଁ। ସେମାନେ ଆମ ସଫଳତାକୁ ନେଇ ଈର୍ଷାରେ ଜଳନ୍ତି ଏବଂ ଆମ ବିଫଳତାକୁ ନେଇ ଖୁସିରେ ହସନ୍ତି। ଏହିଭଳି ସମ୍ପର୍କୀୟ ଠାରୁ ସର୍ବଦା ସତର୍କ ରୁହନ୍ତୁ। କିନ୍ତୁ କିଛି ସମ୍ପର୍କୀୟ ଥାଆନ୍ତି, ସେମାନେ ଆମର ସଫଳତାକୁ ଭଗବାନଙ୍କ ଆଶୀର୍ବାଦ କହି ଧନ୍ୟବାଦ କୁହନ୍ତି। ସେମାନଙ୍କୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ଜୀବନରେ ବେଳେବେଳେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ତୁମର ସମ୍ପର୍କୀୟଙ୍କୁ ଚିହ୍ନାଇ ଦେବାକୁ ଆସିଥାଏ। ଜୀବନରେ ବେଳେବେଳେ ଏମିତି ବି ହୁଏ, ସୁଖରେ ଥିଲାବେଳେ ଲୋକମାନେ ବୁଝନ୍ତି ନାହିଁ ଜୀବନର ଦୁଃଖର ମୂଲ୍ୟ କ'ଣ। କିନ୍ତୁ ଦୁଃଖର ମୂଲ୍ୟ ସେତେବେଳେ ଜାଣିପାରନ୍ତି ଯେତେବେଳେ ନିଜେ ସେ ଦୁଃଖରେ ଥାଆନ୍ତି। ସ୍ୱପ୍ନ ଦେଖିଥିବା ଲୋକମାନେ ବୁଝିପାରନ୍ତି ନାହିଁ ଜୀବନର ବାସ୍ତବତା କ'ଣ। ଜୀବନରେ ବାସ୍ତବତାର ମୂଲ୍ୟ ସେତେବେଳେ ଜାଣିପାରିବେ ଯେତେବେଳେ ନିଜେ ବାସ୍ତବତାରେ ରହିଥାଏ। ଆଉ ସ୍ୱାର୍ଥପର ଲୋକମାନେ ବୁଝିପାରନ୍ତି ନାହିଁ, କାମ ଥିଲାବେଳେ ସମସ୍ତେ ତୁମ ନିଜର, କାମ ସରିଗଲେ ସବୁ ପର। କେହି କାହାର ନୁହେଁ, କେହି କାହାକୁ ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ ମଧ୍ୟ। ଏ ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ କିଛି କରନ୍ତି ନାହିଁ, କିନ୍ତୁ ଅନ୍ୟର ଦୋଷ ବାହାର କରିବାରେ ଧୁରନ୍ଧର। ଯଦି ଦୋଷ ଖୋଜିବାରେ ଧୁରନ୍ଧର ଅଛ, ତେବେ ଏହା ନିଜଠାରୁ ହିଁ ଆରମ୍ଭ କରିଦିଅନ୍ତୁ, ଅନ୍ୟମାନଙ୍କ ଠାରୁ ନୁହେଁ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇ ନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହାର ଘର ହେଉ କିମ୍ବା କାହାର ହୃଦୟ ହେଉ। ନାଟକ କରିବାକୁ ହେଲେ ରଙ୍ଗମଞ୍ଚରେ କର, କାହା ଜୀବନ ମଞ୍ଚରେ ନୁହେଁ। ନିଜର ଲୁହକୁ ନିଜ ହାତେ ପୋଛିବାକୁ ଚେଷ୍ଟା କରନ୍ତୁ ବନ୍ଧୁ, କାହିଁକିନା ଆଜିର ଦୁନିଆରେ ଲୋକ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି ବନ୍ଧୁ। ଯେତେବେଳେ ଲୋକମାନଙ୍କର ଭଲ ପାଇବା ଓ ସମର୍ଥନର ଆବଶ୍ୟକତା ଥାଏ, ବାସ୍ତବରେ ସେତେବେଳେ ପାଖରେ କେହି ମଧ୍ୟ ନଥାନ୍ତି। ମନେ ରଖିଥାନ୍ତୁ ବନ୍ଧୁ, ଯେତେବେଳେ ଯାଏଁ ନିଜ ଆଖିର ନ ଦେଖିଛ କିମ୍ବା ନିଜ କାନରେ ନ ଶୁଣିଛ, କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ, ସମ୍ପର୍କରେ ଫାଟ ସୃଷ୍ଟି ହେବ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ, ନହେଲେ ସମୟ ଏମିତି ଆସିବ, ସେଇ ଅପମାନ ଆପଣଙ୍କୁ ହିଁ ଶୁଣିବାକୁ ପଡ଼ିବ। ବେଳେବେଳେ ଲାଗେ, ବାହା, ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟତା କରିଥାଏ। ଯନ୍ତ୍ରଣା ଅପରିହାର୍ଯ୍ୟ, ଦୁଃଖ ଇଚ୍ଛାଧୀନ ଅଟେ। ଯନ୍ତ୍ରଣା ଆମର ଆତ୍ମବିଶ୍ୱାସକୁ ଦୃଢ଼ କରିଥାଏ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ବୁଝିନେବେ ଯେ ସେ ସମ୍ପର୍କ ସମ୍ପର୍କ ହିଁ ଥିଲା, ଥିଲା କେବଳ ପ୍ରୟୋଜନ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ। ଏହି ତିନିଟି ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଲୁଚେଇ ରଖିପାରିବେ ନାହିଁ, ଆପଣ ଯେତେ ବି ଚେଷ୍ଟା କରନ୍ତୁ। କାରଣ ଏମାନେ ହେଉଛନ୍ତି ଆପଣଙ୍କୁ ଆପଣ ଯେତେ ଲୁଚେଇବା ପାଇଁ ଚେଷ୍ଟା କରିବେ, ଏମାନେ ସେତେ ପ୍ରକାଶ ପାଇବେ। ସେ ତିନୋଟି ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ତିନିଟି ଜିନିଷକୁ କେବେ ଲୁଚେଇ ପାରିବେ ନାହିଁ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଦୀପଟିଏ ଜାଳିଛନ୍ତି, ତାହେଲେ ତାହା ଆପଣଙ୍କ ରାସ୍ତାକୁ ମଧ୍ୟ ଆଲୋକିତ କରିଥାଏ। ମଣିଷର ଭାବନା ଯେମିତି ହୋଇଥାଏ, ସେ ଧୀରେ ଧୀରେ ସେମିତି ହିଁ ହୋଇଯାଇଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥକୁ ଦୟାରେ ଏବଂ ମିଥ୍ୟା ବ୍ୟକ୍ତିକୁ ସତ୍ୟରେ ଜୟ କରାଯାଇପାରିବ। ଶବ୍ଦଗୁଡ଼ିକ ମଧ୍ୟରେ ନଷ୍ଟ କରିବାର ଏବଂ ସଜାଡ଼ିବାର ଉଭୟ ଶକ୍ତି ରହିଅଛି। ସମସ୍ୟା ଏହା ଅଟେ କି ତୁମକୁ ଲାଗିଥାଏ ତୁମ ପାଖରେ ବହୁତ ସମୟ ଅଛି, କିନ୍ତୁ ତୁମ ପାଖରେ ସେତିକି ସମୟ ନଥାଏ। ଘୃଣାକୁ ଘୃଣାରେ ନୁହେଁ ବରଂ ପ୍ରେମରେ ଶେଷ କରାଯାଇପାରିବ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସବୁଠୁ ଅନ୍ଧକାର ରାତ୍ରି ଅଜ୍ଞାନତା ହୋଇଥାଏ। ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନକୁ, ଗୋଟିଏ ଦିନ ଗୋଟିଏ ଜୀବନକୁ, ଆଉ ଗୋଟିଏ ଜୀବନ ପୂରା ଦୁନିଆକୁ ବଦଳାଇ ଦେଇପାରିବ। ଅଜ୍ଞାନୀ ବ୍ୟକ୍ତି ଗୋଟିଏ ଦଳର ସହ ସମାନ ହୋଇଥାଏ। ସେ ଜ୍ଞାନରେ ନୁହେଁ ବରଂ ଆକାରରେ ବଡ଼ ହୋଇଥାଏ। ଏକା ରହିବା ବହୁତ ଭଲ ହୋଇଥାଏ ସେମାନଙ୍କ ସହ ରହିବା ଅପେକ୍ଷା ଯେଉଁମାନେ ଆପଣଙ୍କର ପ୍ରଗତି ମାର୍ଗରେ ବାଧା ସାଜିଥାନ୍ତି। ପ୍ରତ୍ୟେକ ଦିନ ଏକ ନୂଆ ଦିନ ହୋଇଥାଏ। ଏଥିରେ କୌଣସି ଫରକ ପଡ଼େ ନାହିଁ କି ବିତି ଯାଇଥିବା କାଲି କେତେ କଠିନ ଥିଲା। ସବୁଦିନର ଏକ ନୂଆ ସକାଳ ଗୋଟିଏ ନୂଆ ଆଶା ନେଇ ଜନ୍ମ ନେଇଥାଏ। ତମେ ନିଜର ଭବିଷ୍ୟତକୁ ନେଇ ଚିନ୍ତା କର ନାହିଁ, ବର୍ତ୍ତମାନରେ ବଞ୍ଚ ଏବଂ ତମର ବର୍ତ୍ତମାନକୁ ଠିକ୍ କର। ତମର ଭବିଷ୍ୟତ ଆପେ ଆପେ ଠିକ୍ ହୋଇଯିବ। ଯଦି ଆପଣ ସେହି ସବୁ ଜିନିଷର ମୂଲ୍ୟ ବୁଝୁନାହାନ୍ତି ଯାହା ଆଜି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ କେବେ ବି ଖୁସି ମିଳିବ ନାହିଁ। ଆପଣଙ୍କର କାମ ହେଉଛି ନିଜ ପସନ୍ଦର କାମକୁ ଖୋଜିବା। ନିଜ ପସନ୍ଦର କାମକୁ ଖୋଜନ୍ତୁ, ଆଉ ଯେତେବେଳେ ତାହା ମିଳିଯିବ ସେତେବେଳେ ନିଜକୁ ସେହି କାମରେ ସମ୍ପୂର୍ଣ୍ଣ ରୂପେ ଲଗାଇ ଦିଅ। ଏହା ସଫଳତାର ଉପାୟ ଅଟେ। ଗୋଟିଏ ଜଳନ୍ତା ଦୀପ ଦ୍ୱାରା ହଜାର ହଜାର ଦୀପକୁ ଆଲୋକିତ କରାଯାଇପାରିବ, ତଥାପି ସେହି ଦୀପର ଆଲୋକ କମ୍ ହୋଇନଥାଏ।
ହଜାରେ ବେକାର ଶବ୍ଦଠୁ ଭଲ ସେହି ଶବ୍ଦ ହୋଇଥାଏ ଯାହା ଶାନ୍ତି ଆଣିଥାଏ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ଉପହାର ଅଟେ। ତୃପ୍ତି ସବୁଠୁ ବଡ଼ ଧନ ଅଟେ। ନିଷ୍ଠା ସବୁଠୁ ବଡ଼ ସମ୍ପର୍କ ଅଟେ। ଜୀବନରେ ଆପଣଙ୍କର ଉଦ୍ଦେଶ୍ୟ ନିଜର ଉଦ୍ଦେଶ୍ୟକୁ ଜାଣିବା ଏବଂ ସେଥିରେ ସମ୍ପୂର୍ଣ୍ଣ ହୃଦୟ ସହିତ ଯୋଡ଼ି ହୋଇଯିବା ଦରକାର। ନିଜ ଉପରେ ବିଜୟ ଲାଭ କରିବା ଅନ୍ୟମାନଙ୍କ ଉପରେ ବିଜୟ ଲାଭ କରିବାଠୁ ବଡ଼ କାମ ହୋଇଥାଏ।